ବର୍ତ୍ତମାନ ବନ ବିଭାଗ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ହିଁ ଜଙ୍ଗଲ ସୁରକ୍ଷିତ ରହୁନାହିଁ। ତେଣୁ ଜଙ୍ଗଲୀ ଜନ୍ତୁଗୁଡ଼ିକ ଏବେ ଜନବସତି ମୁହାଁ ହେବାକୁ ବସିଲେଣି। ପ୍ରତିଦିନ କୌଣସି ନା କୌଣସି ଗାଁକୁ ହାତୀ, ବାରହା, ଭାଲୁ, ବାଘ ଆହୁରି ଅନେକ ପ୍ରକାର ଜଙ୍ଗଲୀ ଜୀବଜନ୍ତୁ ଜନବସତି ଅଞ୍ଚଳକୁ ଆସି ଧନଜୀବନ କ୍ଷୟକ୍ଷତି କରିଥିବାର ଦେଖାଯାଉଛି। ସେହିପରି ମଙ୍ଗଳବାର ସକାଳେ ବରଗଡ଼ ବନଖଣ୍ଡ ଭଟଲି ବନାଞ୍ଚଳ ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗାଁ ମୁଣ୍ଡରେ ଦୁଇଟି ଜଙ୍ଗଲୀ ହାତୀ ଦେଖାଯାଇଥିବା ବେଳେ ଆଜି ଗୁରୁବାର ପୁଣି ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗାଁ ମୁଣ୍ଡରେ ଥିବା ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଫାର୍ମ ହାଉସ୍ ନିକଟରେ ଦୁଇଟି ବିରାଟକାୟ ଦନ୍ତା ହାତୀ ଦେଖି ଆଖପାଖ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଟଲି ସହାୟକ ବନ ସଂରକ୍ଷଣ ସୁବୋଧ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବନପାଳ ରାଜେଶ କୁମାର ସିଂ ଓ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ହାତୀକୁ ସୁରକ୍ଷିତ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ସେହି ଅଞ୍ଚଳ ନିକଟରୁ ଲୋକମାନଙ୍କୁ ଯିବାକୁ ବାରଣ କରିଥିଲେ। ଏଭଳି ପରିସ୍ଥିତିରେ ହାତୀର ଗନ୍ତବ୍ୟ ପଥକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେବାକୁ ଲାଗିଲାଣି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.